ଚାଷ କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ବର୍ଷା ଅଭାବରୁ ଚାଷ କାର୍ଯ୍ୟରେ ବିଳମ୍ବ ଦେଖାଗଲାଣି। ଜିଲ୍ଲାରେ ବର୍ଷା ଅଭାବ ଚାଷୀର ସମସ୍ୟାକୁ ଦ୍ୱିଗୁଣିତ କରିଛି। ମୁଣ୍ଡଫଟା ଖରାରେ ଚାଷ ଜମି ପଡ଼ିଆ ପଡ଼ିଛି। ସେପଟେ କେନାଲ ଥାଇ ମଧ୍ୟ କେନାଲରେ ପାଣି ନଥିବାରୁ ଚାଷ କିଭଳି କରିବ ସେ ନେଇ ଚିନ୍ତା ବ୍ୟକ୍ତ କରିଛି ଚାଷୀ। ମୌସୁମୀ ସକ୍ରିୟ ହେବ ଓ ବର୍ଷାର ଅଭାବ ଦେଖାଦେବ ନାହିଁ, ଏହି ଆଶା ରଖିଥିଲା ଚାଷୀ। ମାତ୍ର ବର୍ଷାର ଲୁଚକାଳି ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରଥମରୁ ବିହନର ଅଭାବ ଧାନ ଚାଷ ପାଇଁ ପ୍ରମୁଖ ସମସ୍ୟା ସାଜିଥିବା ବେଳେ ଚାଷ ପାଇଁ ଆବଶ୍ୟକୀୟ ପାଣି ନଥିବାରୁ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
କ'ଣ କରିବା, ବର୍ଷା ନାହିଁ, କେନାଲ ପାଣି ନାହିଁ। ପାଣି ନ ଆସିଲେ କିଛି ହେଇପାରିବ ନାହିଁ। ବର୍ଷା ନହେଲେ କିଛି ହେବନି, କେନାଲ ପାଣି ନ ହେଲେ ବି କିଛି ହେବନି। ଏପର୍ଯ୍ୟନ୍ତ ତଳି ତୁଳା କିଛି ପଡ଼ିପାରିଲା ନାହିଁ, ଆଉ ଚାଷ ବହୁତ ପଛେଇଲା। କେମିତି କ'ଣ ହେବ? ମରୁଡ଼ି ଭଳିଆ ହେଲା କ'ଣ? ତଳି ତୁଳା ପଡ଼ିସାରିଲାଣି, ଧାନ ରୋଇବା ପୋଜିସନକୁ ଆସିଯାନ୍ତାଣି ପାଣି ଥିଲେ। ଆଉ କେତେ ବିଲ ବି ରୁଆ ଆରମ୍ଭ ହେଇଯାନ୍ତାଣି, ତା ବି ହେଇପାରୁନି, କିଛି ନାହିଁ। ଚାଷର ଧାନ ଫସଲ ଆୟ କ୍ଷତି ହେବ, ଆଉ ଧାନ ଯଦି କ୍ଷତି ହେବ ଚାଷୀ ନିଶ୍ଚିନ୍ତ ଭାବରେ ହଇରାଣ ହେବେ, ଆଉ ଖାଇବାକୁ ସର୍ଟେଜ ହେବ, ସବୁ ପ୍ରକାରର ଅସୁବିଧା ହେବ। ବିହନ ତ ଏ ସୋସାଇଟି ବିହନ ଯାହା ହେଉଛି ସିଏ କ'ଣ 700, 720, ଯେଉଁ 20 କିଲୋଟା 10 କିଲିଆ ଗୁରା ଦେଉଛନ୍ତି 700 ଟଙ୍କା। ସାର ତ କାହିଁ ସେମିତି ଆମକୁ କେବେ ସୋସାଇଟି ମାଧ୍ୟମରେ ଦେଇନାହାନ୍ତି, ଆଉ ଆମେ ଡାଇରେକ୍ଟ ବଜାରରୁ କିଣିକି ଆଣୁ ସାର। ହଁ, ଏଇନେ ଚାଷ କରିବାକୁ କିଛି ଉପାୟ ନାହିଁ। ପାଣି ନହେଲେ କୌଣସି ମତେ ଚାଷ ହେଇପାରିବ ନାହିଁ। ବିନା ପାଣିରେ ଚାଷ ହେବ ନାହିଁ। ହେବ କେମିତି, କେମିତି ହେଇପାରିବ?
ଆଷାଢ଼ ମାସ ଆସି ଶେଷ ହେଲା, ବର୍ଷା ନାହିଁ କି ପାଣି ପବନ, ପାଣିର ବି କେନାଲ ପାଣିର ସୁବିଧା ନାହିଁ। ଚାଷୀ ବର୍ତ୍ତମାନ ହାତ ବାନ୍ଧି ବସିଛି, ବର୍ତ୍ତମାନ ଚାଷ କରିପାରୁନି କି ବିହନ ବି ଆସିପାରୁନି କି କୌଣସି ଅସୁବିଧା ସକାଶେ ବର୍ତ୍ତମାନ ଚାଷୀ ହାତ ବାନ୍ଧି ବସିଛି। ସାର ନାହିଁ କି ପିଡ଼ିଆ ନାହିଁ କି କୌଣସି ଅସୁବିଧା ସକାଶେ ବର୍ତ୍ତମାନ ଚାଷୀ ହାତ ବାନ୍ଧି ବସିଛି। ଆଉ କ'ଣ, ବର୍ଷା ହେଇପାରୁନି, ବର୍ଷା ନାହିଁ କି କେନାଲ ପାଣି ନାହିଁ, ଆଉ କ'ଣ ତଳି ପଡ଼ିପାରୁନି କି ଧାନ ରୁଆ ହେଇପାରୁନି। କେନାଲ ସାଇଡ଼ ମାନେ ପାଖରେ ଯଦି ପାଣି ଆସିଥାନ୍ତା ତାହେଲେ କେନାଲ ପାଖାପାଖି ଲୋକମାନେ ଧାନ ରୁଆ ରୁଇ କରି ସାରନ୍ତାଣି। ତ କେନାଲ ପାଣି ଆସିପାରୁନି, ଧାନ ରୁଆ ରୁଇ ହେଇପାରୁନି। ତଳି ତ ମୁଖ୍ୟ ପଡ଼ିପାରୁନି, ପାଣି ତ ନାହିଁ, ଆଉ ପାଣିର ଅସୁବିଧା ସକାଶେ ତଳି ପଡ଼ିପାରୁନି, ଆଉ ଧାନ ରୁଆ ହେବ କେମିତି? ଆଉ ତାପରେ ଧାନ ପାଇଁକା ତ ଗଲା ବେଳକୁ ସିଆଡ଼େ ପବ୍ଲିକ ଧାନ 720 ଟଙ୍କା ଲେଖେ ବିକୁଛନ୍ତି, ଆଉ ଏଠୁ ବି ଆମକୁ ସବସିଡ଼ିରେ ବି ସାର ଫାର କିଛି ଦେଉନାହାନ୍ତି କି ଧାନ ଫାନ ବି କିଛି ଆମକୁ ଦେଉନାହାନ୍ତି। ଏମିତି ଆମେ ହାତ ବାନ୍ଧି ବସିଛୁ, ବର୍ତ୍ତମାନ ଚାଷୀ ହଇରାଣ ହେଉଛି। ଆଉ କ'ଣ
ଚାଷ ପଛରେ କ'ଣ ଚାଷୀ କ୍ଷତି ହେବ?
ଆଉ କ୍ଷତି ହେବନି, ଚାଷୀର ଆୟ କମିବ, ବର୍ତ୍ତମାନ ପରିବାର ଚଳିପାରିବେନି, ସେଥିରୁ ବହୁତ ଅନାଟନରେ ଚଳିବ। ଆଉ କ'ଣ, ଧାନଟା ମୁଖ୍ୟ। ଧାନଟା ଯଦି ଠିକ୍ ଟାଇମ୍ରେ ଯଦି ରୁଆ ନ ହେବ ଆୟ ଆସିବ କୁଆଡ଼ୁ? ଆଉ ଯେଉଁ ପରିବାର ଯେଉଁ ଲୋକ ଆୟ କରିଥିବେ 5 ଗୁଣି ଜାଗାରେ 3 ଗୁଣି ପାଇବେ, ଆଉ ତାହେଲେ ସେ ଫସଲ ଆସିବ କେଉଁଠୁ? ସେ ପରିବାର ଚଳିବେ କେମିତି? ହଁ, ଚାଷ ତ ଏ ପ୍ରାୟ କିଛି ଅଂଶରେ ବହୁ ଲୋକ ଆଗେଇ ଯାଆନ୍ତାଣି, ତଳି ତୁଳା ପକେଇକିରି ଦେବସ୍ନାନ ପୂର୍ଣ୍ଣିମା ଆଗରୁ ତଳି ପକେଇକିରି ବର୍ତ୍ତମାନ ଧାନ ଏନେ ରୁଆ ରୁଇ ଚାଲିଥାନ୍ତା ଯଦି କେନାଲରେ ପାଣି ଥାନ୍ତା। ଉପର ପାଣି ନହେଲେ ନାହିଁ, କେନାଲ ପାଣି ଥାନ୍ତା ତାହେଲେ ବର୍ଷା ହେଇକିରି ଇଏ ପାଣି ମାଡ଼ିକିରି ଧାନ ରୁଆ ରୁଇ ହୁଅନ୍ତାଣି। ପଡ଼ିଆ ବିଲ ହଳ ହେଇପାରୁନି କି କିଛି ହେଇପାରୁନି। ଆମେ ତ ବସିଛୁ ହାତ ବାନ୍ଧିକିରି, ଆଉ କ'ଣ ଉପରକୁ ଅନେଇଛୁ, ଉପରୁ ବର୍ଷା ହେବ ନା କେନାଲ ପାଣି ଦେବ, ଅନେଇଛୁ। ଆଉ କ'ଣ, ଆସିକି ଆଷାଢ଼ ମାସ ଶେଷ ହେଲା। ଆଉ
ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷାର ଅଭାବ ଚାଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଥିବା ବେଳେ ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଚାଷୀ ବର୍ଷାକୁ ଚାହିଁ ରହିଛି। ବିଶେଷ କରି ପୁରୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟରେ ବାଧକ ସୃଷ୍ଟି କରିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଜିଲ୍ଲାରେ ଏବେ ସୁଦ୍ଧା 85% ବର୍ଷା କମ୍ ହୋଇଛି। ଆଗକୁ ବର୍ଷା ଭଲ ହେବ ନେଇ ମଧ୍ୟ ସେଭଳି କିଛି ସୂଚନା ପାଣିପାଗ ବିଭାଗ ପକ୍ଷରୁ ନଥିବାରୁ ଏହା ଚାଷୀକୁ ଚିନ୍ତାଗ୍ରସ୍ତ କରିଛି। ସେପଟେ ବର୍ଷାର ଅଭାବ ମେଣ୍ଟାଇବା ପାଇଁ କେନାଲ ରହିଥିଲେ ମଧ୍ୟ କେନାଲରେ ପାଣି ଆସୁନଥିବାରୁ ଚାଷ କାର୍ଯ୍ୟରେ ଆଉ ଏକ ପ୍ରମୁଖ ସମସ୍ୟା ବୋଲି ଚାଷୀ ଅଭିଯୋଗ କରିଛି। ଯେଉଁ ସମୟରେ ଚାଷ ଜମି ରୁଆ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା, ସେ ସମୟରେ ଧାନ ଚାଷ କରିବା ପାଇଁ ପାଣି ଅଭାବରୁ ଚାଷୀ ତଳି ମଧ୍ୟ ପ୍ରସ୍ତୁତ କରୁନଥିବା ଚାଷୀ ଅଭିଯୋଗ କରିଛି।
ଚାଷ କେବେ ଏଇନା ତ ବର୍ତ୍ତମାନ ଚାଷୀ କୂଳ ସବୁ ହତାଶ। ବର୍ଷାର ସମାଗମ କିଛି ନାହିଁ, କେନାଲ ପାଣିର ଆସବାବପତ୍ର କିଛି ନାହିଁ, ଆଉ ଏପର୍ଯ୍ୟନ୍ତ ଗାଡ଼ିଆ ପୋଖରୀରେ ପାଣି ନାହିଁ, ତଳି ତୁଳା ପଡ଼ିପାରୁନି। ଆଉ ବିହନ କିଣିବାକୁ ଗଲା ବେଳକୁ ବିହନର ଯେଉଁ ଭଳିଆ ସମସ୍ୟା, ଆଉ ଚାଷୀଙ୍କ ପାଖରେ ପଇସା ବି ସର୍ଟେଜ ରହୁଛି, କିଣି ପାରୁନାହାନ୍ତି। ତେଣୁ ଏଇଭଳିଆ ହୀନସ୍ତା ହେଇକି ଚଳୁଛନ୍ତି, ଆଉ କ'ଣ କରାଯିବ? ଆଜ୍ଞା ଦେଖନ୍ତୁ, ପୂର୍ବ କଥା ଅନୁସାରେ ବର୍ତ୍ତମାନ ଆମର ଆଷାଢ଼ ମାସରେ ବେଉଷଣ ହେବା କଥା, ଲଙ୍ଗଳ ମରା, ରୁଆ ରୋଇ ଏସବୁ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ତ ବିନ୍ଦୁଏ ବର୍ଷା ବର୍ଷିଲାନି।
ମରୁଡ଼ିର ସମସ୍ୟା ଦେଖାଦେଉଛି। ବିଲ ବାରିକି ହଳପାଳ କିଛି ଗଲାନି। ଆଉ ତେଣୁକରି କେନାଲ ପାଣିକି ସମସ୍ତଙ୍କର ନିର୍ଭର। କେନାଲ ପାଣି ଆସିଲେ ତଳି ତୁଳା ପଡ଼ିବ କି ଚାଷୀ ଉପକୃତ ହେବେ, ଯାହା କିଛି ହେବେ।
ଚାଷୀ କମ୍ ପାଉଛି, ସରକାରଙ୍କ ତରଫରୁ କ'ଣ ସୁବିଧା ପାଉଛି?
ଚାଷୀ ସରକାରଙ୍କ ତରଫରୁ କିଛି ସୁବିଧା ପାଉନି। ଯଦି ବି ଚାଷୀ ସୁବିଧା ପାଉଥାନ୍ତା, ପିଡ଼ିଆ ବସ୍ତାକୁ 2000 ଟଙ୍କା, ବିହନ 700 800 ଟଙ୍କାରୁ 1000 1200 ଟଙ୍କା ପର୍ଯ୍ୟନ୍ତ ଗତି କରୁଛି। ତାପରେ ଏଗୁଡ଼ାକ କାହିଁକି ଏ ସମସ୍ୟା ହୁଅନ୍ତା? ତେଣୁକରି ସରକାରଙ୍କର ଅନୁଦାନ କିଛି ନାହିଁ ଚାଷୀଙ୍କ ପ୍ରତି। ଚାଷୀ ନିଜ ନିଜ କ୍ଷମତା ବଳରେ ଯାହା କରିବା କଥା କରୁଛି। ଚାଷୀ ସବୁବେଳେ ପାଇଁ ହତାଶ।
ଆଉ ପାଣି ତ ନାହିଁ, କିଛି ନାହିଁ, ଆଉ ବିହନ ସୁବିଧା କିଛି ନାହିଁ, ଅଧିକା ରେଟ୍, ଆଉ ତ କିଛି ଚାଷବାସ ହେଇପାରୁନି। ପାଣି ଯୋଗୁରୁ ତଳି ପଡ଼ି ପାରିଲାନି, କିଛି କରିପାରୁନି। ଯଦି ତଳି ତୁଳା ପଡ଼ିବା ପାଇଁ କୁଆଡ଼େ କ'ଣ ଯୋଜନା ଅଛି, ସେମାନେ ତଳି ପକାଉନ୍ତି, ବୋରିଂ ଫୋରିଂ ଯାହାଙ୍କର ସୁବିଧା ଅଛି। ଆଉ ଯାହାଙ୍କର ତ ବୋରିଂ ଫୋରିଂ ସୁବିଧା ନାହିଁ, ଆଉ ସେ ଚାହିଁକିରି ବସିନ୍ତି, ପାଣି ଫାଣି କିଛି ନାହିଁ। ଆଉ ବିହନ ତ କିଣିଲା ବେଳକୁ 1000 1200 ଟଙ୍କା 10 କିଲୋକୁ, ଇଆଡ଼େ ଧାନ ଦେଖିଲା ବେଳକୁ ବିକିଲା ବେଳକୁ 1300 ଟଙ୍କା କୁଇଣ୍ଟାଲ। ଆଉ ଚାଷୀ କ'ଣ ପାଇବେ କ'ଣ ନାହିଁ, ଚାଷୀ ତ ହତାଶ, ମରୁଡ଼ି, ଜମା କିଛି ନାହିଁ। ଆଉ କେମିତିଆ ପ୍ରକାର ଚଳିବୁ? ସରକାରଙ୍କ ଯୋଜନା କିଛି ସୁବିଧା ନାହିଁ, କିଛି ନାହିଁ। ଆଉ କେମିତିଆ ପ୍ରକାର ଚାଷ କରିବୁ? ଆଉ ଟାଇମ୍ ହେଇଗଲାଣି, ଆଷାଢ଼ ମାସ ହେଇଗଲାଣି, ତଳି ପୋଷେ ପଡ଼ିଲାନି, ପାଣି ନାହିଁ କି କିଛି ନାହିଁ। ଆଉ କେଉଁ ମାସରେ ତଳି ପକେଇବୁ, ଚାଷ କରିବୁ, କ'ଣ କରିବୁ? ଆଉ ଯଦି ଯେତେବେଳେ ପାଣି ହେବ, ଏକାବେଳେ ବନ୍ୟା ହେବ, ସବୁ ଧୋଇଯିବ ଗଲା, ଆମେ ଡବଲ ଖର୍ଚ୍ଚ ହେବୁ। ଆମେ ଭାଗ 2-3 ଏକର ଲେଖେ କରିଛୁ ଚାଷ, ଜମିବାଡ଼ି ନାହିଁ, ଭାଗ 2-3 ଏକର ଚାଷ କରିଛୁ, ଭାଗ ଚାଷ। ଆମେ ହତାଶ ହେଇଯାଉଛୁ, ଆଉ କୌଣସି ପ୍ରକାର ପାଉନି କିଛି ଲାଭବାନ। ଆଉ
କେତେ ଏକର ଚାଷ କରନ୍ତି?
2-3 ଏକର ଖଣ୍ଡେ ଆଜ୍ଞା ଚାଷ କରିଛି। ଆଉ କ'ଣ କରିବି, ଚାଷ କଲେ କ'ଣ ହେବ? ବହୁ ହତାଶ, କିଛି ମିଳୁନି, ଆଉ ଲାଭ କିଛି ହେଉନି, ହତାଶ। ଆଉ ଏ ପାଣି ଟିକେ ସୁବିଧା ହେଲେ ବେଳାରେ ଚାଷ ଚୁଷା ହେବ, ଆଉ ସରକାରଙ୍କର କିଛି ସାହାଯ୍ୟ ମିଳିଲେ ଆଉ ଟିକେ ଡେଭଲପ୍ ହେବ। ଆଉ ଇଏ ହେଉଛି କଥା, ଆଉ ନହେଲେ ତା ଛଡ଼ା ଆଉ କିଛି ନାହିଁ।
ସେପଟେ ଚଳିତ ବର୍ଷ ମୌସୁମୀ ବର୍ଷା ଆଶାନୁରୂପ ହେବ ବୋଲି ଆଶା କରାଯାଉଥିବା ବେଳେ ମୌସୁମୀର ଲୁଚକାଳି ଚାଷ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ମୁଖ୍ୟ କାରଣ ହୋଇଥିବା ବେଳେ ବିହନ ନ ମିଳିବା ଚାଷ କାର୍ଯ୍ୟ ବାଧକର ଅନ୍ୟ ଏକ କାରଣ ବୋଲି ଅଖିଳ ଭାରତ କୃଷକ ମହାସଭାର ନେତା ଅଶୋକ ପ୍ରଧାନ ଅଭିଯୋଗ କରିଥିବା ବେଳେ ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସରକାର କେନାଲରେ ପାଣି ଯୋଗାଇ ଦେବା ସହିତ ମାଗଣା ବିଦ୍ୟୁତ୍ ଦେଇ ଚାଷ କରିବା ପାଇଁ ଚାଷୀକୂଳକୁ ସହଯୋଗ କରନ୍ତି ବୋଲି ଦାବି କରିଛନ୍ତି।
ଆଷାଢ଼ ମାସ ଆସି ଶେଷ ହେଲାଣି, ତାପରେ ଧାନ ଚାଷ ହେଇପାରୁନି କି ତଳି ତୁଳା ବି ମିଳିପାରୁନି। ତାପରେ ବହୁ ହଇରାଣ, ଆଉ କେନାଲ ପାଣି ନାହିଁ କି ଆଡ଼େ ବର୍ଷା ପାଣି ନାହିଁ, ଆଉ ସବୁଥିରେ ମହା ହଇରାଣ ମଣିଷ ଇଏ ହେଉଛି। ଆଉ ବିହନ 720, ଆଉ କୌଣସି କଥା ଭଲ ନାହିଁ। ଆଉ ବାହାରୁ ଆମେ କିଣିଲେ 700, ଆଉ କିଛି ତ କୋଉ କଥା ହେଇନାହିଁ। ଯାହା ଚାଷୀ ହାତ ବାନ୍ଧି ବସିଛି, କେଉଁ କଥା ଇଏ ନାହିଁ। ଆଉ ବହୁତ ଆଗେଇ ଯାଆନ୍ତାଣି, ଧାନ ରୁଆ ସେ ଜଣ ଆରମ୍ଭ ହୁଅନ୍ତାଣି। ଆଉ କୌଣସି କୂଳ କିଛି ତ ହେଇପାରୁନି। ଆଉ କେମିତି ଆମେ ଜଣ ହାତ ବାନ୍ଧି ଆମେ ବସିଛୁ। ସାର ଆମେ କିଛି ପାଉନୁ, ସାର ଆମେ କିଣିକି ଆଣୁଛୁ, ଆଉ ବିହନ 720 ଦେଇକି କିଣିକି ଆଣୁଛୁ। ବ୍ଲକରେ ମଞ୍ଜି ମୁଞ୍ଜା କ'ଣ କେତେବେଳେ ତ ହୁଅନ୍ତି, ଆଉ ତାପରେ ଆଉ ଯଦି ବାତ୍ୟା ଫାତ୍ୟା ପବନ ଆଇଲା ତାହେଲେ ବିହନ ଫିହନ ମିଳେ। ଆଉ ଏଇନା ବିହନ ଫିହନ ମିଳୁନି, କିଛି ନାହିଁ, ଆଉ ହଇରାଣ।
ଚାଷ ଚାଷୀ କେମିତି କରିବନି?
ସେଇ କଥା ପଡ଼ୁଛି ଏଇନା କେମିତି କ'ଣ ହେବ? ସେ ବର୍ଷା ଫର୍ଷା କିଛି ନହେଲେ ତ କେମିତି ମଣିଷ ହାତ ବାନ୍ଧି ବସିଯିବ, ଆଉ କେମିତି ଚାଷ କେମିତି କ'ଣ ହେବ କ'ଣ ନାହିଁ, ସେଇଟା ବହୁ ହଇରାଣ। ଆଉ
ଚାଷ କାର୍ଯ୍ୟ ପାଇଁ ଚାଷୀ ଅକ୍ଷିମୁଠି ଅନୁକୂଳ କରି ଚାଷ ଜମି ପ୍ରସ୍ତୁତ କରି ରଖିଥିଲେ ମଧ୍ୟ ବର୍ଷାର ଅଭାବ ଚଳିତ ବର୍ଷ ଧାନ ଚାଷରେ ସମସ୍ୟା ଆଣିବ ବୋଲି ଅନୁମାନ କରାଯାଉଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।